ଦୀର୍ଘ 9 ମାସ ପରେ କରୋନା କଟକଣାକୁ ଦୃଷ୍ଟିରେ ରଖି ଖୋଲିଲା ସ୍କୁଲ। କରୋନା କଟକଣା ପରେ ସରକାର 8 ତାରିଖରେ ଦଶମ ଓ ଦ୍ୱାଦଶ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଲା ପରେ ବନ୍ଧୁଗାଁ ବ୍ଲକସ୍ଥିତ କୁଜାଗୁଗୁଡ଼ା, ମହାଗୁଡ଼ା ଏବଂ ଡୁମାରନଗର ହାଇସ୍କୁଲ କୋଭିଡ କଟକଣାକୁ ମାନି ପ୍ରଥମେ ବିଦ୍ୟାଳୟ ପରିସରକୁ ବିଶୋଧନ ସିଞ୍ଚନ କରାଯାଇ ଖୋଲାଯାଇଥିଲା। ଗତ 2 ଦିନ ତଳେ ଶିକ୍ଷକମାନେ ଘର ଘର ବୁଲି ଅଭିଭାବକମାନଙ୍କୁ ବୁଝାସୁଝା କରି କିପରି 100 ଦିନିଆ କ୍ଲାସ ସହ କିପରି ପିଲାଙ୍କୁ ଆଗାମୀ ଦିନରେ ହେବାକୁ ଥିବା ପରୀକ୍ଷାରେ ସଫଳ ହେବା ନେଇ ତାହା ବୁଝାଇ କହିଥିଲେ। ଆଜି ସ୍କୁଲ ପରିସରମାନଙ୍କରେ ସାନିଟାଇଜର ଓ ହ୍ୟାଣ୍ଡ ସାନିଟାଇଜର ଏବଂ ଥର୍ମାଲ ସ୍କାନିଂ କରି ସ୍କୁଲ ଭିତରକୁ ପ୍ରବେଶ କରାଇଥିଲେ। ତା ସହ ପିଲାଙ୍କୁ ମାସ୍କ ଏବଂ 6 ଫୁଟ ଦୂରତାରେ ବସାଯାଇଥିଲା। ଏହିସବୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସମସ୍ତ ଶିକ୍ଷକଙ୍କୁ ଏବଂ ପିଲାମାନଙ୍କୁ କୋଭିଡ ନିୟମ ପାଳନ କରିବା ପାଇଁ ଅବଗତ କରି ଗୋଟିଏ କକ୍ଷରେ 22 ଜଣରୁ କମ୍ ପିଲା ବସାଇବା ପାଇଁ କହିଥିଲେ। ସେହିପରି ସ୍କୁଲ ଯାଞ୍ଚ କରିବା ପାଇଁ ଦୁଇଟି ଟିମ୍ ଯଥା ମନିଟରିଂ ସ୍କ୍ୱାଡ ଏବଂ ବାଇକ୍ ସ୍କ୍ୱାଡ ଗଠନ କରାଯାଇ ଯାଞ୍ଚ କରିବାକୁ ସମସ୍ତ ବିଦ୍ୟାଳୟକୁ ଯାଇଥିଲେ।